ବିଗତ ନିର୍ବାଚନ ଆପଣମାନଙ୍କର ଅଭିଜ୍ଞତା ଥିବ। ଏ ନିର୍ବାଚନ ଅତ୍ୟନ୍ତ ଦୁର୍ଗନ୍ଧମୟ ହେଇଯାଇଛି ବର୍ତ୍ତମାନ। ଏଭଳି ନିର୍ବାଚନ ମୋର ବ୍ୟକ୍ତିଗତ ଜୀବନରେ ପୂର୍ବରୁ ଏଭଳି ନିର୍ବାଚନ ମୁଁ ଦେଖିନଥିଲି, ଆପଣମାନେ ମଧ୍ୟ କେବେ ଦେଖିନଥିବେ ଯେ ନିର୍ବାଚନ ବର୍ତ୍ତମାନ ଯେଉଁ ରାସ୍ତାରେ ସବୁ ଚାଲିଛି, ଇଏ ଗୋଟେ ଗଣତନ୍ତ୍ର ପ୍ରତି ପ୍ରହସନ ଭଳିଆ ବ୍ୟବସ୍ଥା ହେଇଛି। ଅର୍ଥ ହେଉଛି ଏ ପ୍ରହସନକୁ ରୋକିବାରେ ସେ ମଧ୍ୟ ବିଫଳ ହେଇଛନ୍ତି। ନିର୍ବାଚନ ଯେଉଁ ନିରପେକ୍ଷ ହେବା ଦରକାର, ଯେଉଁ ଉଦ୍ଦେଶ୍ୟରେ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥାକୁ ସମ୍ବିଧାନ ଆମେ ସବୁ ଗ୍ରହଣ କରିଛେ, ୟାର କୌଣସି ମୂଲ୍ୟ ଭବିଷ୍ୟତରେ ରହିବ ନାହିଁ। ଗଣମାଧ୍ୟମର ବହୁତ ଭୂମିକା ରହିଛି। ଗଣମାଧ୍ୟମ ନ ରହିଲେ ସଂସଦୀୟ ଗଣତନ୍ତ୍ର କି ଗଣତନ୍ତ୍ର ବଞ୍ଚିବା ସମ୍ଭବ ନୁହେଁ। ଯାହା କହନ୍ତି ନିରବଦ୍ରଷ୍ଟା ହେଇଯାଇଛନ୍ତି, ସେମାନେ ମଧ୍ୟ ଏକୁ ରୋକିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ବିଶେଷ ଭାବରେ ଫଳପ୍ରଦ ହେଇପାରୁନାହିଁ ସେମାନଙ୍କର ଯେଭଳି ସବୁ କାର୍ଯ୍ୟ ସବୁ ଚାଲିଛି। ତାରି କରୁଛି ଏବଂ ପୋଲାଭରମକୁ ଆନ୍ଧ୍ରପ୍ରଦେଶ କରୁଛି। ଯେତେ ସବୁ ଅନ୍ୟାନ୍ୟ ଆନ୍ତରାଜ୍ୟ ନଦୀ ଓଡ଼ିଶା ଭିତରେ ପ୍ରବାହିତ ହେଇଛି, ଏମାନେ ଉପର ମୁଣ୍ଡରେ ସବୁ ତାଙ୍କର ବନ୍ଧବାଡ଼।
ଭାଇନା ଉଠନ୍ତୁ।
ଭାଇ। ବିଗତ ନିର୍ବାଚନ ଆପଣମାନଙ୍କର ଅଭିଜ୍ଞତା ଥିବ। ଏ ନିର୍ବାଚନ ଅତ୍ୟନ୍ତ ଦୁର୍ଗନ୍ଧମୟ ହେଇଯାଇଛି ବର୍ତ୍ତମାନ। ଏଭଳି ନିର୍ବାଚନ ମୋର ବ୍ୟକ୍ତିଗତ ଜୀବନରେ ପୂର୍ବରୁ ଏଭଳି ନିର୍ବାଚନ ମୁଁ ଦେଖିନଥିଲି, ଆପଣମାନେ ମଧ୍ୟ କେବେ ଦେଖିନଥିବେ ଯେ ନିର୍ବାଚନ ବର୍ତ୍ତମାନ ଯେଉଁ ରାସ୍ତାରେ ସବୁ ଚାଲିଛି। ମାନୁଫେଷ୍ଟୋରେ ଗୁରୁତ୍ୱ ଦିଆଯାଇଛି ଚାଷୀ, ଚାଷର ସମସ୍ୟା, ତାର ସମାଧାନ ଦିଗରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ଯେଉଁ ବେକାରୀ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ, ଯେଉଁ ନୈତିକତା ହାନି ଘଟୁଛି, ନାରୀ, ସଂଖ୍ୟାଲଘୁ, ଦଳିତ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଏମାନଙ୍କର ପାଇଁ ସାମାଜିକ ନ୍ୟାୟ ଦେବାର କାର୍ଯ୍ୟକ୍ରମ, ଶ୍ରମିକମାନଙ୍କୁ ନ୍ୟାୟ ଦେବା, ତାଙ୍କର ସର୍ବନିମ୍ନ ମଜୁରୀ ଆରମ୍ଭ କରି ନ୍ୟାୟ ଦେବାର କାର୍ଯ୍ୟକ୍ରମ, ଏଭଳି ଭାବରେ ସାମୂହିକ ବିକାଶ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଯାହା ସବୁ ଆବଶ୍ୟକତା ସବୁ ଆମର ସମୃଦ୍ଧ ଓଡ଼ିଶା ପାଇଁ, ଗୋଟେ ବିକଶିତ ଓଡ଼ିଶା ପାଇଁ ସବୁ ପ୍ରକାର ପ୍ରାକୃତିକ ସମ୍ପଦ ଥାଇକରି ମଧ୍ୟ ଆମେ ଦରିଦ୍ର ରାଜ୍ୟରେ ଯେଉଁ ଜାତୀୟ ଦଳଙ୍କର ଅବହେଳା, କେନ୍ଦ୍ର ସରକାରଙ୍କର ଅବହେଳା ଏବଂ ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ଆଜି ଯେଉଁ ସୃଷ୍ଟି ହେଇଛି, ଏଇଥିପାଇଁ ସମତା କ୍ରାନ୍ତି ଦଳ ୟାର ଏକୁ ସମାଧାନ କରିବା ପାଇଁ ସମତା ପାଇଁ କ୍ଷମତା, ଇଏ ହେଉଛି ଆମର ଲକ୍ଷ୍ୟ। ରାଜ୍ୟରେ ସମତା ଆସିବ, ଗରିବ ଜନସାଧାରଣଙ୍କ ପାଇଁ ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି ସମାଧାନ ପାଇଁ ଗୋଟେ ସମତା ଆସିବ ଏବଂ ଚାଷୀ ଏବଂ ଚାଷ ବେକାରୀ ସମସ୍ୟାର ସମାଧାନ ପାଇଁ ସମସ୍ତ ଉଦ୍ୟମ କରାଯିବ। ସମତା କ୍ରାନ୍ତି ଦଳର ଯେଉଁ ଆଜି ଇସ୍ତାହାର, ଏଇ ଇସ୍ତାହାରରେ ଆମେ ସମସ୍ତ ଜିନିଷ ପ୍ରକାଶ କରିଛୁ।